ହାଏ ଏଭ୍ରିୱାନ୍, ସାଇରାମ ବ୍ଲଗ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଜମାରୁ ବି ଭୁଲନ୍ତୁନି। ଆଉ ବହୁତ ଦିନ ପରେ ଆଜି ଗୋଟେ ନୂଆ ବ୍ଲଗ୍ଟି ଆରମ୍ଭ କରୁଛି, ଆଉ ଆପଣମାନେ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ସେଥିପାଇଁ ଆଜି ଆମେ ନଣନ୍ଦ ଭାଉଜ ମିଶିକି ମାନେ ଏଇଟା ହେଉଛି କିଚେନ୍କୁ ଆସିଛୁ। ଆଜି ଗୋଟେ କିଚେନ୍ର ରେସିପି, ମାନେ ଫାଷ୍ଟଫୁଡ଼ର ରେସିପି ଆମେ କରିବୁ। ଆଉ ଆପଣମାନେ ଦେଖନ୍ତୁ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଲାଇକ୍।
नही, आपको पिज्जा बर्गर खाना।
ଏଠି ଦିଦି ଆମର କରୁଛନ୍ତି, ମାନେ ହବ ବୋଲି କେମିତି ତିଆରି କରୁଛନ୍ତି ଦେଖନ୍ତୁ।
ଗରମ ଅଛି ତ ହାତରେ ଚକଡ଼ି ପାରୁନି, ସେଥିପାଇଁ ଚକଟାରେ ଚକଡ଼ି ଦଉଛି। ଟିକେ ଥଣ୍ଡା ହେଲେ ହାତରେ ଚକଡ଼ି।
ହାଇ କରୁନ।
ହାଏ, ପ୍ଲିଜ ଲାଇକ୍, ସବସ୍କ୍ରାଇବ କରନ୍ତୁ। ପ୍ଲିଜ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ, ଟିକେ ସପୋର୍ଟ କରନ୍ତୁ। ଆଉ ସପୋର୍ଟ କଲେ ଟିକେ ଇଚ୍ଛା ହବ ଭଲ ଭଲ ବ୍ଲଗ୍ସ ବନେଇବାକୁ। ଆଉ ପ୍ଲିଜ ଟିକେ ସପୋର୍ଟ କରନ୍ତୁ ସାଇରାମ ବ୍ଲଗ୍ସକୁ। Thank you.
Like କର ଆଉ ଭିଡିଓକୁ ଲାଇକ୍ କର।
କରନ୍ତୁ।
ସବସ୍କ୍ରାଇବ କର। ଭିଡିଓ को ଲାଇକ୍
ଏବେ ଛୁଆମାନେ ବି କହିଦେଲେ, ପ୍ଲିଜ ପ୍ଲିଜ ଲାଇକ୍, ସବସ୍କ୍ରାଇବ ଆଉ ସେୟାର କରନ୍ତୁ।
ଲାଇକ୍ କର। वीडियो को लाइक जरूर करें और चैनल को सब्सक्राइब करें।
ପାଇଁ ଆମେ କିଛି ଅରୁଆ ଚାଉଳକୁ ଶୁଖେଇକି ରଖି ତାକୁ ଗୁଣ୍ଡ କରିଦେଇଛୁ ଆଉ ତାକୁ ଜନ୍ତୁଛୁ। ଆଉ ଜନ୍ତେଇ ସାରିଲା ପରେ ପିଠା ଗଢ଼ା ହେବ ମୋମୋସ୍। ଦେଖନ୍ତୁ ମୋମୋସ୍ କେମିତି ତିଆରି ହେଉଛି।
ମଇଦାରେ କରନ୍ତି, କିନ୍ତୁ ମଇଦାଟା ଏତେ ହେଲ୍ଦି ନୁହଁ। ଆମର ରାଇସ୍ ଫ୍ଲାୱାର, ଆମର ଚାଉଳ ସାଙ୍ଗେ ସାଙ୍ଗେ ଧୋଇ ଦେଇକିରି, ଭିଜେଇବେନି, ଧୋଇ ଦେଇକି ଶୁଖେଇ ଦେଇକିରି ଗୁଣ୍ଡ କରି, ଟିକେ ପବନ ବାଜି ଟିକେ ଶୁଖିଗଲେ ତାକୁ ଗୁଣ୍ଡ କରିଦେବେ। କରିଦେଇକି ତାକୁ ଟିକେ ଜନ୍ତି ଦେଲେ ଆମର ହେଇଯିବ ମୋମୋସ୍।
ବିନ୍ସ ଆଉ କୋବିକୁ ଆମେ କ'ଣ କରିବା ନା, ଟିକେ ତାର ଯେଉଁ କଞ୍ଚାଳିଆ ସ୍ମେଲ୍ ଯିବା ପାଇଁ ଟିକେ ଆମେ ଭାଜିଦେବୁ। ପୁରା ଚୁନ ଚୁନ କରିକି ଆମେ କାଟିଛୁ। ମାନେ ମୋମୋସ୍ର ପୁର ଆମର ରେଡ଼ି। ଏଥର ଆମେ ଏମିତି ପିଠା ଭଳିଆ ତିଆରି କରିକି ତାପରେ ମୋମୋ ଗଢ଼ିବା।